ମାଲକାନଗିରିରେ ଲହୁ ଲୁହାଣ ହୋଇଥିବା ଲଘୁ ଖଣିଜ ନିଲାମ ପ୍ରକ୍ରିୟାର ବିବାଦ ବର୍ତ୍ତମାନ ହାଇକୋର୍ଟରୁ ନେଇ ସୁପ୍ରିମକୋର୍ଟର କବାଟ ଠକ୍ ଠକ୍ କରିଛି ଏବଂ ଏଥିରେ ରାଜ୍ୟର ବିପୁଳ ପରିମାଣରେ ରାଜସ୍ୱ କ୍ଷତି ହୋଇଛି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ଯୋଗୁଁ ବୋଲି ଅଭିଯୋଗ ଆଣିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ଦାସ। ପ୍ରଦୀପ ମାଝୀଙ୍କୁ ଏ ସମ୍ପର୍କରେ ଲିଗାଲ ନୋଟିସ୍ ମଧ୍ୟ ଜାରି କରାଯାଇଛି। କ'ଣ ରହିଛି ମାଲକାନଗିରିର ଲଘୁ ଖଣିଜ ନିଲାମ ପ୍ରକ୍ରିୟାର ବିବାଦ ଏବଂ ଚର୍ଚ୍ଚିତ ପ୍ରସଙ୍ଗ ଏବଂ କାହିଁକି କିଛି ବ୍ୟକ୍ତି ଏହାକୁ ନେଇ ଏକ ଦୁର୍ନୀତିର ପ୍ରସଙ୍ଗ ସୃଷ୍ଟି କରିଛନ୍ତି? ସତରେ କ'ଣ ଏହା ରାଜ୍ୟର ସ୍ୱାର୍ଥ ବିରୋଧୀ ନା ଏଇ କିଛି ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ବଳି ପକାଇ ଦେଇଛନ୍ତି? ପ୍ରଦୀପ ମାଝୀଙ୍କ ଭଳି ବରିଷ୍ଠ ନେତା କାହିଁକି ରଚାଇଛନ୍ତି ଏହି ଦୁର୍ନୀତିର ପ୍ରସଙ୍ଗ ଏବଂ ବିବାଦୀୟ ଷଡ଼ଯନ୍ତ୍ର, ତାହାକୁ ନେଇ ସିଧାସଳଖ ଅଭିଯୋଗ କରିଛନ୍ତି ନନ୍ଦିଘୋଷ ଟିଭିରେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ଦାସ। ଶୁଣିବା କ'ଣ ରହିଛି ତାଙ୍କର ଅଭିଯୋଗ। ସାର୍, ଆପଣ ମାଲକାନଗିରିର ଯେଉଁ ଲଘୁ ଖଣିଜ ନିଲାମ ପ୍ରକ୍ରିୟା ଯେଉଁ ଦୁର୍ନୀତିର ଗୋଟିଏ ବଡ଼ ଦିଗ ଉନ୍ମୋଚନ କରିଛନ୍ତି ଏବଂ ପ୍ରଦୀପ ମାଝୀଙ୍କୁ ଲିଗାଲ ନୋଟିସ୍ ଜାରି କରିଛନ୍ତି, କ'ଣ ରହିଛି? ଆମେ ଖବର ପାଇଛୁ ଯେ ଲିଗାଲ ନୋଟିସ୍ ଆପଣ ମଧ୍ୟ ଦେଇଛନ୍ତି ବୋଲି।
ଆଜ୍ଞା, yes, we are issuing a legal notice to Pradeep Majhi babu because ସେ ଯେଉଁ ଭଳିଆ ଭାବରେ ଭିତ୍ତିହୀନ ଆଉ କେୟାରଲେସ୍ ଆଲିଗେସନ୍ସ ଗୁଡ଼ାକ କରିଛନ୍ତି ମୋ କ୍ଲାଏଣ୍ଟ ଏଗେନଷ୍ଟରେ, ଦ୍ୟାଟ୍ ସେଥିପାଇଁ ଆମେ ଗୋଟେ ଲିଗାଲ ନୋଟିସ୍ ଇସ୍ୟୁ କରୁଛୁ because for ମାନହାନି ଆଉ ଡ୍ୟାମେଜ୍ ପାଇଁ। ଆପଣ ଗୋଟେ ଭାବନ୍ତୁ, ଗୋଟେ ଲେଜିସ୍ଲେଚର୍ସ ମାନେ ଯେଉଁମାନେ ଲ ତିଆରି କରନ୍ତି, ଯଦି ତାଙ୍କର ଲ ପ୍ରତି ଭରସା ନାହିଁ, କୋର୍ଟ ପ୍ରତି ଭରସା ନାହିଁ, ସିଧା ଯାଇକି ପଲିଟିକ୍ସ ଖେଳିବା ବାହାନାରେ ମିଛ ସତ ସବୁ ଆଲିଗେସନ୍ କରିକିନା ଯଦି ମିଡ଼ିଆ ଆଗରେ ଲୋକମାନଙ୍କୁ ଭ୍ରାନ୍ତି କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କର ରେସ୍ପନ୍ସିବିଲିଟି କେଉଁ ଟାଇପ୍ର ଡିସ୍କୋର୍ସ ଆମେ ପବ୍ଲିକ୍ ଲାଇଫ୍ରେ ଚାହୁଁଛେ? କେଉଁ ଜିନିଷଟା ସେ ଭାୟୋଲେସନ୍ ହେଇଛି? ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ତାଙ୍କର ପୁରା ଫୁଟେଜ୍, ଗୋଟେ ବି ଆଲିଗେସନ୍ ନାହିଁ, ଏକ୍ସେପ୍ଟ ଆଲିଗେସନ୍ର ମାତ୍ରା ହେଉଛି କ'ଣ ନା କରପ୍ସନ୍, 1 କ୍ରୋର୍ ଦିଆହେଲା ଆଉ ଗୋଟାଏ ଗାଡ଼ି ଦିଆହେଲା। ସେଇଟା ସିଏ before he could make this allegation, did he ever try to find out what's the facts are? Evidence କିଛି ସାମ୍ନାରେ ଆଣିଲେଣି କି?
ତେବେ ସାର୍, ଆମେ ଆଉ ଗୋଟିଏ କଥା ବି ଶୁଣୁଛୁ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆପଣ ଲିଗାଲ ନୋଟିସ୍ ଦେବାର ଯୋଜନାରେ ରହିଛନ୍ତି, ଏହା କେତେ ଦୂର ସତ୍ୟ?
ଯେହେତୁ ଏଇଟା ମାଝୀବାବୁ ନିଜେ ଗୋଟେ ଏଭଳିଆ ସେନ୍ସେସନ୍ କରିବା ପାଇଁ ଗୋଟେ ଟାଇପ୍ର ଆଲିଗେସନ୍ସ କରିଛନ୍ତି, ଆଉ କିଛି ଅବଭିୟସଲି କିଛି ଗଣମାଧ୍ୟମ ତାକୁ କ୍ୟାରି କରିବାକୁ ଚେଷ୍ଟା କରୁଛନ୍ତି। ଯଦି ସେମାନେ ଅପର ପକ୍ଷର ଭଏସ୍ ଯଦି ବା ତାଙ୍କର ଯଦି ଭ୍ୟୁ ପଏଣ୍ଟଟାକୁ ଯଦି ସେ ନ ଦେବେ, ଡେଫିନେଟଲି ତାଙ୍କ ଏଗେନଷ୍ଟରେ ବି ମାନହାନି କେସ୍ କରାଯାଇପାରିବ। ସେଥିପାଇଁ ଲିଗାଲ ନୋଟିସ୍ ଆମେ ଦେବୁ।
ତେବେ ସାର୍, ଆଉ ଗୋଟିଏ ପ୍ରସଙ୍ଗ ବି ଆପଣ ରଖିଛନ୍ତି, ଯେଉଁ ଡକୁମେଣ୍ଟସ୍ ଦେଖାଉଛନ୍ତି, ତଥ୍ୟ ପ୍ରମାଣ ଦେଖାଉଛନ୍ତି ପ୍ରଦୀପ ମାଝୀ, ସେଇଟା ମ୍ୟାନିପୁଲେଟ୍ କରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେଇଟା କିଭଳି ମ୍ୟାନିପୁଲେଟ୍ ହୋଇଛି?
ନାଇଁ, ସେଇଟା ମିସ୍ରିପ୍ରେଜେଣ୍ଟେସନ୍। RTI ରିପ୍ଲାଇଟାରେ କେଉଁ ଦିନ ସେ ଯେଉଁ ଆପଣଙ୍କର ଅକ୍ସନ୍ର ବାକ୍ସଟା ଖୋଲା ହେଲା, କେଉଁ ଟାଇମ୍ରେ କେଉଁଠି କାହାକୁ କାହା ପାଖକୁ ଗଲା, ସେଗୁଡ଼ାକ ପିଓରଲି ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ସ, ଯେଉଁଥିପାଇଁ କି ଜଣେ RTIରେ ମାଗିଲା, ସେ ଇନଫର୍ମେସନ୍ ଗୁଡ଼ାକୁ ସେଇଟା ଦିଆହେଲା। ସେ ଇନଫର୍ମେସନ୍ଟାକୁ ଭୁଲ ତଥ୍ୟ, ଭୁଲ ଆକାରରେ ତାକୁ ଇସ୍ତେମାଲ କରିବାଟା is definitely is a case of forgery.
ତେବେ ସାର୍, ଆପଣ କହୁଛନ୍ତି ଯେ ଦୀର୍ଘ ବର୍ଷ ପରେ ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଗୋଟିଏ ନିଲାମ ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ସାଧୁତା ଉପାୟ ଅବଲମ୍ବନ କରିଛି ଏବଂ ଏଇଭଳି ଯେଉଁ ଅଭିଯୋଗ ଏବଂ ଷଡ଼ଯନ୍ତ୍ର ଆସିଛି, ଦୁର୍ନୀତି ହୋଇଛି, ତାଦ୍ୱାରା ରାଜ୍ୟର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି, ଏହାକୁ ନେଇ କ'ଣ ଆପଣଙ୍କର ମନ୍ତବ୍ୟ ରହିଛି?
ଆଜ୍ଞା, ବୁଝିବାକୁ ଚେଷ୍ଟା କରିବେ, ଷ୍ଟେଟ୍ ଅଫ୍ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ମୁଁ କୌଣସି ପଲିଟିକାଲ ପାର୍ଟିରୁ ବିଲଙ୍ଗ କରେନି ନା ମୋର ଗଭର୍ଣ୍ଣମେଣ୍ଟ ସହିତ କୌଣସି ରିଲେସନ୍ ନାହିଁ। ଷ୍ଟେଟ୍ ଅଫ୍ ଓଡ଼ିଶା ଇଣ୍ଡିଆରେ ପ୍ରଥମ ରାଜ୍ୟ ଯେଉଁଟାକି କି 2015ରେ ଯେଉଁ ଆମେଣ୍ଡମେଣ୍ଟ ହେଲା ଅକ୍ସନିଂ ରୁଟ୍ଟା, Minerals Mines and Mineral Development Act 1957, central government ତାକୁ ଆମେଣ୍ଡମେଣ୍ଟ କଲା। ଆଗରୁ ପ୍ରଥମ ଯିଏ ଆସିବ ତାକୁ ମାଇନ୍ସ ଦିଆହେଉଥିଲା, କିନ୍ତୁ ଅକ୍ସନିଂ ରୁଟ୍ 2015 ଆମେଣ୍ଡମେଣ୍ଟ କରିବା ସତ୍ତ୍ୱେ ବି 5 ବର୍ଷ ପରେ ଓଡ଼ିଶା ହିଁ ଅଗ୍ରଗତି ହିସାବରେ କରିକିନା ମାଇନିଂ ଲିଜେସ୍ ଗୁଡ଼ାକୁ ଗ୍ରାଣ୍ଟ କରୁଛି। ତା ଭିତରେ ଏଇଟା ହେଉଛି ମାଇନର ମିନେରାଲ। ମାଇନର ମିନେରାଲ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୁରାପୁରି ଅଥରିଟି ଅଛି। ସେଥିପାଇଁ ଅକ୍ସନିଂ ରୁଟ୍ ନ ଯାଇକିନା ବି ସେମାନେ କରିପାରିଥାନ୍ତେ, କିନ୍ତୁ ସେମାନେ ରୁଲ୍ ଚେଞ୍ଜ କଲେ, ସେମାନେ ଅକ୍ସନିଂ ରୁଟ୍ ଯାଉଛନ୍ତି। ତା ଦ୍ୱାରା ଆଡ଼ଭାଣ୍ଟେଜ୍ କାହାକୁ ହେଉଛି, ଆପଣ ଟିକେ ଦେଖିବା ଭାବିବାକୁ ଚେଷ୍ଟା କରନ୍ତୁ ନା। ଯେଉଁ ସେଇ ମାଇନ୍ସ ଗୁଡ଼ାକ ପୁରୁଣା ଲୋକ ଅପରେଟ୍ କରୁଥିଲେ, ସେମାନେ ଖାଲି ରୟାଲ୍ଟି ଦେଉଥିଲେ। ବର୍ତ୍ତମାନ ଯେଉଁ ଭଳିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆକ୍ସନ୍ସ ଗୁଡ଼ାକ ନେଉଛି ଅକ୍ସନିଂ ରୁଟ୍ରେ, ଟ୍ରାନ୍ସପାରେଣ୍ଟ ରୁଟ୍ରେ, ତା ଦେହରେ କୌଣସି ଫାଷ୍ଟ କମ୍ ଫାଷ୍ଟ ସର୍ଭ ନାହିଁ। କିଏ ଗୋଟାଏ ଚାହିଁକିନା କାହାକୁ ଗୋଟେ ଜବରଦସ୍ତି ଦେଇଦେବା କି ଆପ୍ଲିକେସନ୍ ଗୋଟେ ଲୁଚି ଛପି କରିବା, ଏସବୁ କିଛି ନାହିଁ। ତା ଦେହରେ ଆଡ଼ିସନାଲ୍ ଚାର୍ଜେସ୍, ମାନେ ଯେଉଁ ପୁରୁଣା, ଆପଣ ଗୋଟେ ଭାବନ୍ତୁ, ଯେଉଁ ମାଇନ୍ସ ଗୁଡ଼ାକ ଅବିକା ଅକ୍ସନିଂ ହେଲା, ଯେଉଁଥିରେ ଅଲରେଡ଼ି ଅନ୍ୟମାନେ ତା ଦେହରେ ଅପରେଟ୍ କରୁଥିଲେ 10 ବର୍ଷ 20 ବର୍ଷ ଧରି, ସେମାନେ କ'ଣ ଦେଉଥିଲେ ନା ରୟାଲ୍ଟି ଦେଉଥିଲେ। କେତେ ଟଙ୍କା ଦେଉଥିଲେ ନା ପର୍ କ୍ୟୁବିକ୍ ମିଟରରେ ମାତ୍ର 100 ଟଙ୍କା ଦେଉଥିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିରେ ଅକ୍ସନ୍ ଦ୍ୱାରା କେତେ ଟଙ୍କା ପାଇଲା? 900 1000 ଟଙ୍କା ଆଡ଼ିସନାଲ୍ ଆମାଉଣ୍ଟ ନେଉଛି। ମାନେ ରୟାଲ୍ଟି ସହିତ ପର୍ କ୍ୟୁବିକ୍ ମିଟରରେ 100 ଟଙ୍କା ସହିତ ଆହୁରି 800 1000 ଯେତେ ଯିଏ ହାଇଏଷ୍ଟ ରେଟ୍ରେ ଦେଲେ ସେ ରେଟ୍ ବି ନେଉଛି। ତା ଦେହରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ଫଣ୍ଡରେ ତା ଦେହରେ ବି ଚାର୍ଜେସ୍ ନିଆହେଉଛି, ଡେଡ୍ ରେଣ୍ଟ ନିଆହେଉଛି, ସର୍ଫେସ୍ ରେଣ୍ଟ ନିଆହେଉଛି, ଆପଣଙ୍କର ଅଲଗା ଟାଇପ୍ର।
ତେବେ ସାର୍, ମୋ କହିବା କଥା, ଏହାଦ୍ୱାରା ପ୍ରଦୀପ ମାଝୀ ଯେଉଁ ଅଭିଯୋଗ ଆଣିଛନ୍ତି, ଏହାଦ୍ୱାରା ରାଜ୍ୟର ସ୍ୱାର୍ଥହାନି ଘଟିଛି ଏବଂ ପ୍ରଦୀପ ମାଝୀ ଗୋଟିଏ ଭୁଲ ଦିଗ ଆପଣାଇଛନ୍ତି, ଦୁର୍ନୀତିର କଥା କହି ନିଜେ ଦୁର୍ନୀତିକୁ ଗୋଟିଏ ପ୍ରଶ୍ରୟ ଦେଇଦେଲା ଭଳି ସୃଷ୍ଟି ହୋଇଛି କି?
ଆପଣ ତାଙ୍କର ଷ୍ଟେଟମେଣ୍ଟ ଟିକେ ଭଲକି ଦେଖିବେ, କ'ଣ ସାମ୍ନାରେ ଲୋକଙ୍କ ସାମ୍ନାରେ କ'ଣ ତଥ୍ୟ ଆଣିଛନ୍ତି, ମୋ କ୍ଲାଏଣ୍ଟ ଏଗେନଷ୍ଟରେ ସେ କ'ଣ ଆଲିଗେସନ୍ ଆଣିଛନ୍ତି। ଆଉ ମୁଁ ଯେଉଁ କହିଲି ଯେଉଁ ରେଭିନ୍ୟୁ ବେନିଫିଟ୍ ଷ୍ଟେଟ୍ ଅଫ୍ ଓଡ଼ିଶାକୁ ହେବ ଅକ୍ସନିଂ ଦ୍ୱାରା, ଯେଉଁଟାରେ କି ବ୍ୟାଙ୍କ ଗ୍ୟାରେଣ୍ଟି ନେଇକିନା ସଲଭେନ୍ସି ସାର୍ଟିଫିକେଟ୍ ନେଇକି ସବୁଗୁଡ଼ାକ ଯେଉଁ ଦିଆହେଇଛି, ତା ଦେହରେ ବେନିଫିଟ୍ କାହାର ହେବ ନମ୍ବର ୱାନ୍ ଆଗ ଦେଖନ୍ତୁ। ନମ୍ବର ଟୁ, ଯିଏ ବି ଆଲିଗେସନ୍, ମାନେ ମାଝୀ ବାବୁ ହୁଅନ୍ତୁ ବା ଯିଏ ବି ଆଲିଗେସନ୍ କରିବେ, ପ୍ରୋସେସ୍ ତ ଏଣ୍ଟାୟାରଲି ଟ୍ରାନ୍ସପାରେଣ୍ଟ, ସବୁ ଜିନିଷ ତ ଟ୍ରାନ୍ସପାରେନ୍ସି ହେଉଛି। 50 50ଟା ଅଫିସର, ଡିଫରେଣ୍ଟ ଲେଭେଲର ଲେୟରର ଅଫିସର୍ସ ମାନେ, ଅଥରିଟିଜ୍ ମାନେ ଇନଭଲ୍ଭ ଅଛନ୍ତି। ତା ଦେହରେ କେଉଁ ଗୋଟେ ଲୋକ ତ କେବେ ଚୋରି ତାକୁ ତ କୌଣସି, ଯଦି ସେଭଳିଆ କିଛି ଅଛି ତାହେଲେ ସିଏ ତାକୁ ଆଗ ଅଥରିଟିଜ୍ ପାଖକୁ ଆଣିଥାନ୍ତେ ବା ଅଥରିଟିଜ୍ ପାଖରେ ଦେଖେଇଥାନ୍ତେ କି ଏଇଭଳିଆ କରପ୍ସନ୍ ହେଇଛି ନା। ଅକ୍ସନିଂ ରେଜିଂ ଯଦି ଏତେ ଟ୍ରାନ୍ସପାରେଣ୍ଟ ମଡ଼େଲ ହେଇକିନା ତାକୁ ଯଦି ଆପଣ କହିବେ କି କରପ୍ସନ୍ ହେଲା, ଆଉ ଯଦି ଆପଣ ଏଭିଡେନ୍ସ ନ ଆଣିକିନା ଏଇଭଳିଆ ଭାବରେ ଭିତ୍ତିହୀନ ଆଲିଗେସନ୍ସ ଗୁଡ଼ାକ କରିବେ, ତା ଦେହରେ କାହାର ଲାଭ ହେବ, କାହାର ବେନିଫିଟ୍ ହେବ, ଆପଣ ଭାବନ୍ତୁ।
ସିଧାସଳଖ ଆଡଭୋକେଟ୍ ବିଶ୍ୱଜିତ ଦାସ କହୁଛନ୍ତି ଯେ ପ୍ରଦୀପ ମାଝୀଙ୍କର ଅଭିଯୋଗ ଭିତ୍ତିହୀନ ଏବଂ ଆଇନର ପ୍ରକ୍ରିୟା କାହିଁ ନେଲେନି, ରାଜ୍ୟର ସ୍ୱାର୍ଥକୁ ଅଣଦେଖା କରାଯାଇ ଏଭଳି ଏକ ଭିତ୍ତିହୀନ ଅଭିଯୋଗରେ ଗୋଟିଏ ଦୁର୍ନୀତିର ଭିତ୍ତିହୀନ କଥା କୁହାଯାଇଛି। ନିଶ୍ଚିତ ଭାବରେ ଏ ଆଗାମୀ ଦିନରେ ଆଇନ କ'ଣ କହୁଛି ତାହା ଦେଖିବାକୁ ବାକି ରହିଲା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।